ZEE5 app download करें और देखें पूरे एपिसोड बिल्कुल फ्री।
ଆମ ଫାର୍ଷ୍ଟ ମିଟ୍ରୁ ତ ମୋତେ ପସନ୍ଦ ଆସିଥିଲା, ସେଇଟା ବି ମୁଁ ତମକୁ ଇନଫର୍ମ କରିଥିଲି। ଯେତେବେଳେ ଜାଣିଲି ଆମ ଘର ଲୋକ ସେଇ ଝିଅକୁ, I mean ତମକୁ ବୋହୂ କରିବାକୁ ଚାହାନ୍ତି, ସେଇଟା ବି ମୋ ପସନ୍ଦର ଝିଅ, ମୁଁ ତ ବହୁତ ଖୁସି ହେଇଗଲି। ମୁଁ ତ ଭାବିଥିଲି ଏ କଥା ଶୁଣିଲା ପରେ ତମେ ବହୁତ ଖୁସି ହବ, ବଟ୍ ମୋ କଥା ଶୁଣିଲା ପରେ ତମ ଓଠର ଯୋଉ ସ୍ମାଇଲଟା ଗାୟବ ହେଇଗଲା। କ'ଣ ପାଇଁ ସାରା? ରିଜନଟା କ'ଣ ମୁଁ ଜାଣିପାରେ? କ'ଣ ହେଲା ସାରା? କିଛି ତ କୁହ। ଏ ପ୍ରପୋଜାଲରେ ତମେ କ'ଣ ଖୁସି ନୁହଁ? ପ୍ଲିଜ୍ ସାରା, କୁହ, କିଛି ତ କୁହ।
ସାରା।
ଓಂ ଅଭୀଷ୍ଟଥାର୍ଥମ ସିଦ୍ଧିଅର୍ଥಂ ପୂଜିତ ଜଂ ସୁରାସୁରୈ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଏଥର କନ୍ୟାର ମାମୁକୁ ଡାକନ୍ତୁ। କଣ ହେଲା ଆଜ୍ଞା? ମାମୁଁ ଡାକନ୍ତୁ।
ନନା, ଯଦି କନ୍ୟାର କେହି ମାମୁଁ ନଥାନ୍ତି ତାହେଲେ କ'ଣ ଏ ବିଧିଟା ନ କଲେ କିଛି ଅସୁବିଧା ହବ?
ମୁଁ ମା ଯେତିକି ଜାଣିଛି ଆପଣଙ୍କ ଜଣେ ଭାଇ ଅଛନ୍ତି।
ପୁରୋହିତ, ଝିଅର ମାମୁଁ ଏଠି ଉପସ୍ଥିତ ନାହାନ୍ତି। ଆପଣ ସେ କର୍ମକୁ ଛାଡ଼ି ଅନ୍ୟ ଯାହା କର୍ମ ଅଛି ସେସବୁ କରନ୍ତୁ। ଏମିତି ବି ଯୋଉ ଝିଅର ମାମୁଁ ନାହିଁ ସେ ଝିଅର ତ ପୁଣି ବାହାଘର ହେଉଛି ନା।
କିନ୍ତୁ ରିଧିର ମାମୁଁ ତ ଅଛି। ପୁରୋହିତେ, ମୁଁ ଝିଅର ମାମୁଁ ପରା, ମୋର ଗେଲି ଭାଣିଜୀଟା, ତାକୁ ନେଇକି ଆଉ ଏ ମାମୁଁକୁ ନେଇକି କ'ଣ ତମର କର୍ମକାଣ୍ଡ ଅଛି ଚାଲ କର, ମୁଁ ଅଛି, ଚାଲ।
ହଉ ଆସନ୍ତୁ, ଏପଟେ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।